ସାପଲ ସାପଲ ସାପଲ। ଦେଖ, 2000 ଟଙ୍କା ଗୋଟେ ନୋଟ୍ ପାଇଛି ଆଜି। ତୁ କୁରୁକୁରି ଖାଇକି 2000 ଟଙ୍କା ପାଇଗଲୁ ୟା ଭିତରୁ। କିସ କିସ ଲାଜର କିସ ଅଛି?
ମିଠା ଭର୍ତ୍ତି ହେଇଯିବେ।
ମିଠା ହେ ମିଠା ଭେଟି ନାହିଁ ସେଟା।
ଖାଇବୁ କି? ଶିଖୁଛି ଆଉ ଝିଅ ମୋର ଶିଖୁଛି।
ଝିଅ ମୋର ଆକ୍ଚୁଆଲି ମୋ ମା ତାକୁ ଶାଶୁ ବୋଲି ଟ୍ରିଟ୍ କଲାନି ବୋଲି ସିଏ ଆଜି ତ ଶିଖୁଛି।
ନା, ଶିଖଉଛି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମା ଆଉ ବାପା ଲାଗି ଯାଇଛନ୍ତି ଗାଈକି ଗାଧୋଇ ଦେବାରେ। ଆକ୍ଚୁଆଲି ତା ପେଟ ପ୍ରବଳ ଜୋର ଗରମ ହେଇଛି, ତ ସେଥିପାଇଁ ତାକୁ ଥଣ୍ଡା କରାହେଉଛି। ଯେତିକି ତା ଦେହରେ ସବୁ ଗୋବର ଲାଗିଥିଲା, ତା ମା ତାକୁ ଘଷି ଘଷି ସଫା କରିଦେଲା ଗାଈର। ତା ଲାଞ୍ଜ ଲାଗିଥିଲା ଗୋବର। ଶୁଖିନି, ଛାଡ଼ିଯିବ କି ଛାଡ଼ିଯିବ। ମାନେ ସେ ଗୋବର ଯୋଉ ଶୋଇ ପଡ଼ିଥିଲା ବୋନେ ପୁରା ନାଗି ଯାଇଛି। ଆଉ ପେଟ ଗରମ ହଉଛି ନା?
ବାନ୍ଥୁକୁଡ଼ି ଏ ବାନ୍ଥୁକୁଡ଼ି ଏ ର ର ର।
ସିଏ ଦବନି।
ମାର ତା ପିଠି ମାର।
ବର୍ଷା ହଉଛି, ଟେନସନ ନା ନା। ବାସ୍।
ଉଦା।
ଶୀଘ୍ର ହଉଛି, ଉଦା ହବନି ସେ ମୁଟେ।
ବର୍ଷାରେ ଯେ ଉଦା ହଉଛି।
ସେ ମଜା ଅଲଗା।
ସେ ଚାରିଆଡ଼େ ପାଣି ପଡୁଥିବ, ଆଉ ଖେଳିବି।
ତ ଚାଲନ୍ତୁ ଦେଖିବା କାକି ଆମର କ'ଣ କ'ଣ ସବୁ ଖାଇବା କରିଛନ୍ତି ସକାଳୁ ସକାଳୁ। ହଇଲୋ ମା, ଡୁବୁଳି ହେଇଲୋ ଡୁବୁଳି, ତୁ କରୁଥିଲ ଖାଇବା? ତ କାକି ଆମର ଡୁବୁଳି ବସେଇ ଦେଇଛନ୍ତି ଆଜି ରୋଷେଇ କରିବାରେ।
ନା କହିଲା ମୁଁ କରିବି ନା ମୁଁ କହିଲି ନା ନା ମୁଁ କରିବି, ମୁଁ କରିଦେବି।
ହଁ, ତ ଆଉ ଡୁବୁଳି ଆମର ଦେଖିପାରୁଛି, ଏକଟର ଅଣ୍ଡା ରେଡ଼ି କରୁଛି, ତା ସହିତ ଆଳୁ, ତା ସହିତ ପିଆଜ, ଆଉ କିଛି ସବୁ ପକେଇଥିଲ?
ଆଉ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ।
ହଁ, ତ ଡୁବୁଳି ଆମର ଦେଖ ଅଣ୍ଡା ଆମଲେଟ୍ କରିବାକୁ ଶୁଣିଆ, ମାନେ ଆଳୁ ପକେଇକି। ଆରେ ତେଲ ଗରମ ହବ ଟିକେ।
ଡର ଦଉଛୁ ଆଉ।
ଏଇଲା ଡରି ହଉଛି ଡୁବୁଳି। ତ ଡୁବୁଳି ଅନୁସାରେ ରେଡ଼ି କଲା ଦେଖ।
ଆଳୁ ରହିଗଲା।
ତା ଭଲ ଖେଳେ ଦେ। ଉଫ୍, ଦେଖ ଆମ ଡୁବୁଳି କେତେ ସୁନ୍ଦର ଭାବରେ ତିଆରି କରିଦେଲା ଅଣ୍ଡା ଆମଲେଟ୍। ହଁ, ସବୁଆଡ଼େ ଖେଳେଇ ପକା, ନହେଲେ ଆଳୁ ସିଝିବନି। କିଛି ଜାଣିନି ଡୁବୁଳି।
ନା କରତେ ବସ୍ତନି ଆମେ।
ହଁ, ଜାଣିଛୁ।
ବିଲେ ହଉଛି 5 କିଲୋ 6।
ହେଇଛି ହେଇଛି। ଡୁବୁଳାର ବଢ଼ିଆ ରଙ୍ଗ ଦେଖିପାରୁଥିବେ, ଅଣ୍ଡାକୁ ଖେଳାଇ ଖେଳାଇ ବଡ଼ କରିଦେବେ।
ଲଙ୍କା ସବୁ ଗୁଣ୍ଡ କରିଦବ।
ସବୁ ଗୁଣ୍ଡ କରିଦବ। ହଁ, ନହେଲେ ଡୁବୁଳି ଗୋଲ କରିପାରିବନି।
ଗୁଣ୍ଡ କରିପାରିବନି।
ତୁ ତାକୁ ଗୋଲ କରିଦଉନୁ।
ମୁଁ ସବୁ ଶିଖିଛି।
ସବୁ ଶିଖିଛୁ? ହେ, ଏଠି କିସା ଏଇଲୋ ମାଙ୍କଡ଼ର ପୋଷ୍ଟ ଅଫିସ ଖୋଲା। ଏ ହେ ଭିଲେଜ ଦେଇଛି। ଦେଖ ଦେଖ, ପୋଷ୍ଟ ଦେଖ ଦେଖ, ତା ପୋଷ୍ଟ ଅଫିସ ଠିକ ଚିଠି ପକାଇ ଟିକେ ଦେଖା। ତ ଦେଖିପାରୁଥିବେ, କାକି, ମା, ଲକ୍ଷ୍ମୀ ଛୁଆ ବସି ଯାଇଛନ୍ତି ସାଙ୍ଗରେ ଖାଇବା ପାଇଁ। ତ ଆଜି ଲକ୍ଷ୍ମୀ ଖାଉଛି ପଖାଳ ସହିତ ଭୁଜା। ଏ ସମସ୍ତେ ସେ ସେମ୍ ଖାଉଛନ୍ତି ନା, କାହାରି ଗୋଟେ ଅଲଗା ନାହିଁ। ମାନେ ଯେହେତୁ ଆମେ ବାଲେଶ୍ୱରିଆ, ତ ଜାଣିଥିବେ ବାଲେଶ୍ୱରରେ ଭୁଜା ହେଉଛି ଫେମସ୍।
ଜାଣିଛୁ ନା?
ହଁ।
ଆର ଦେଖି ତାର ଦେଖି ନା ଫରିକି ଉଠିଲା ଡାହାଣ।
ହଉ, ମାନେ ହଁ, ତାପରେ ଲକ୍ଷ୍ମୀ ଖାଇଲା।
ସିଏ ଆଗରେ ଖାଇଲା। ନା ନା, ଏ
ହଁ।
ଆଗେ ତୁ
ମୁଁ ଯେମିତି କଞ୍ଚା ଲଙ୍କା ଦଳିଦେଲି, ଲେମ୍ବୁ ଚୁପୁଡ଼ି ଦେଲି। ଆଉ ଯେମିତି ଟିକେ ପଖାଳ ଟେଷ୍ଟ ଲାଗିଲା।
ଉଫ୍।
ଆଉ ଶାଶୁ ବୋଉଙ୍କର ତ
ବାସ୍ନା ଶୁଙ୍ଘି ତ ଦଳି ପକେଇଲେ ପୁଣି। ଆଉ ମା ଯେ ଲୋକ ଲଙ୍କା ଖାଏନି, ସେ ଦେଖ ଲଙ୍କା ଦଳି ଖାଉଛି ଭୁଜାର।
ପକେଇଲେ ଆଉ। କେବେ ଲଙ୍କା ଦଳି ଖାଆନ୍ତି ଲଙ୍କା ଦଳିଛି କାଢି।
ନା।
ମୁଁ ଦିଟା ଲଙ୍କା ଦଳିଛି।
ଆଜି ଖାଇବାରେ କ'ଣ କ'ଣ ଅଛି? ଆଳୁ ଚକଟା, ତା ସହିତ ଆଳୁ ଭଜା ଥିଲା, ତା ସହିତ ମିକ୍ସର।
ଗାଜର ଆଳୁ ଭଜା, ଆଚାର।
ଜାଣିଛ ଦକ୍ଷିଣିଆ ମାନେ ମିକ୍ସର ଆଉ
ତାପରେ ଅଣ୍ଡା ଆମଲେଟ, ତାପରେ କୋୟା ଖଟା।
କଇଁଆ ଖଟା ଜାଣିଛ ଲକ୍ଷ୍ମୀ। ଆଉ ମାନେ ସେ କଇଁଆ ଖାଉଛି, ତା ମଞ୍ଜି ବି ସେ ଛାଡୁନାହିଁ, ମଞ୍ଜି ବି ଚୁବେଇ ଦଉଛି ଅଧା। ଗୋଟେ ମଞ୍ଜି ଖାଇଛି, ଆଉ ମଞ୍ଜି କିଟି ଗଲା? କି କଷ୍ଟ ଆଜି ଶାଶୁ ବୋହୂଙ୍କୁ କଷ୍ଟ ମାନେ ପୁରା ଅଲଗା ପ୍ରକାର ହଉଥିବ।
ବାବା ତ ମାଛ ବନେଇ ସେତେବେଳେ ଦେଖେଇଲୁ, କାଇଁ ମୁଁ ତ ଆଜି ମାଛ ବନେଇ କାଇଁ ଦେଖେଇଲୁ? ଚାଲୁ ତୁ ଆଉ।
ଆଜି ଆକ୍ଚୁଆଲି ମା ଆଜି ମାଛ ବନେଇକି ନିଜେ ଭାଜୁଛି।
ସେଇଟା ଦେଖେଇଲାନି ଆଜି।
କାହିଁକି ନା ବାବା ଟିକେ ପଳେଇଛନ୍ତି ବାହାରକୁ, ତ ସେଥିପାଇଁ ଆଜି ମା ଏକଲା ନିଜେ ମାଛ ବନେଇକି ନିଜେ ମାଛ ଭାଜୁଛି। ଓ କିଏ ଲୋ ବାହାକି ଆଇଲ ପୁରା ତମେ ଶୁଣିକା? ଦେଖିବା ମୁହଁଟା ଦେଖିବା ତମର ଟିକେ, ମୁହଁ ଟିକେ ଦେଖାଅ ଟିକେ, ତମ ମୁହଁଟା ଟିକେ ଦେଖିବା। ଓ ମୁଆ କିଏ କ'ଣ ତମେ ଦେଖିବା, ଏତେ ଦିନ ପରେ ତ ଦେଖା ଆଜି। ଓ ମା, କି ହସ ତମର, ପୁରା କୁକୁର କି ସେ ହସ ତମ ପେଚି। ତ ପେଚି ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ପେଚି କ'ଣ କହିବେ?
ପେଚି ମୁହଁକୁ ଏକ୍ସରସାଇଜ ପୋଛୁଛି, କାଳେ ମୋତେ ଲୋକ ଦେଖିବେ ଯୋଉ, ଆଉ ମୁଁ ଟିକେ ସୁନ୍ଦର ସୁନ୍ଦର ଦେଖାବା ଦରକାର ନା। ଆଉ କଳା ମଳା ପଡ଼ିଗଲେଣି ଖରା ମରାର। ଇଏ ସେଇଥିପାଇଁ ଖରାକୁ ବାହାରୁ ନାହିଁ। ତୁ ବି ଖରା ବାହାରୁନି ନା, କଳା ପଡ଼ିଛି ବୋଲିକି। ପେଚି ଜାଣିଛୁ ନା, ଆମ କଥା ଗୋଟେ କଥା ଜାଣିଛୁ ନା, ବେଙ୍ଗ ଗୁଡ଼ା କିନ୍ତୁ ଖୋଜୁଛନ୍ତି ତତେ ପୁଣି। ଭର୍ତ୍ତି ହେଇଗଲେଣି। ପେଚି ଆସିଲା ପୁଣି କାଢ଼ିକି ପକେଇବ। ହେଁ ପେଚି?
ବେଙ୍ଗକୁ କରେ ମୁଁ ଦୂର ଜୁହାର।
No, no, no. ବେଙ୍ଗକୁ କରେ ମୁଁ ଦୂର ଜୁହାର। ବେଙ୍ଗ କିଛି ପସନ୍ଦ ନୁହେଁ ତମର? ବେଙ୍ଗ ସହିତ ଲେଗ୍ ପିସ୍ ଗୋଟେ ତମ ଖୋଜୁଛି, ବେଙ୍ଗ ଲେଗ୍ ପିସ୍। କହି ବେଙ୍ଗ କହୁଛନ୍ତି ପେଚି ହାତରେ ମୋତି ନାହିଁ।
କଡ଼ାର ପକେଇବ ତାହେଲେ ଧରିବ।
ଏ ହେ ମା, ସେ କହୁଛି ମାଛ କଡ଼ାରେ ପକେଇଗଲା ନୁଙ୍ଗୁରିଟେ ସୁଧୁ। ଯଦି ପେଚିକି ଯଦି ବେଙ୍ଗ ଭାଜିଦବ, ସେ ପେଚି ଖାଇଦବ। ପେଚି ଖାଇଦବୁ ନା? ପୁରା ଚିକେନ ରଗ ଖାଇବୁ ନା ଏଇସବ?
ବେଙ୍ଗ ଆଚାର କଣ କି ଭାଇ? ବେଙ୍ଗ ଆଚାର କରିବ।
କିଛି କହୁଛି ଏ ସୋୟା ସସ୍ ପକେଇକିନା। ଏ ଚାଇନା ଲୋକଟା, ସେ ଚାଇନା ଜନ୍ମ ହବାର ଥିଲା ତ ଓଡ଼ିଶାରେ ଜନ୍ମ ହେଇଗଲୁ ହେଁ।
ମୋ ମାମା ତ ଓଡ଼ିଶାରେ ଜନ୍ମ କରିଦେଲା, ଜନ୍ମ କରିବା।
ହେଇଲୋ ମା, କହୁଛି କି ସେଟା କହିଲା, ସିଏ ତୁ କହିଲା ମାଇଲ ପେଚି। ହଁ ବା, ପେଚି ସାପ ଲୋ, ସାପ ଲୋ, ସାପ ଲୋ, ସାପ ଲୋ।
No, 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 no.
ଏ ହେ, କିସେ ମାଟି ପକେଇଲ? ଏ ହେ, ପଚା ବିଲାତି ବାଇଗଣ। ଏ ହେ, ଛି ଛି, ଏ ହେ, ଛି ଛି। ପେଚିଟେ ସେ ଡୋଲା ବା ଇଟା ଗୁଡ଼ା ଭାଙ୍ଗି ଦେଇ ସବୁ ଏଠି ଆମର। ହାତ ଛିଡ଼ିଗଲା ଖାଇଲ?
ରକ୍ତ ବାହାରିଲାନି କିନ୍ତୁ ହାତ କଟି
କଟିଛି ତ, ଛିଡ଼ି ନାହିଁ ତ।
ସେ କଟିଯାଇଛି ବା।
ହଁ, ଛିଡ଼ି ନାହିଁ ତ, ଭଲ କଥା। ପେଚି ଭାବିଲା ସତର ସାପ ଆଇଲା ବୋଧେ ଖାଲି ଖାଟରେ କହିଲି, ସେ ଭାବିଲା ସତର ଆଉ କାହିଁକି ଇଟା ଉପରେ ସେ ବସିଥିଲା, ସେ ଡରିକି ଦୌଡ଼ୁଛି। ଇଟାରେ ବସିବନି ସାପ ମଧ୍ୟ। ପଳେଇଆ ଘରକୁ, ପଳେଇଆ ପଳେଇଆ। ବେଙ୍ଗ ଗୁଡ଼ା କାଢ଼ିକି ପକେଇଦେଲେ ବାହାରକୁ। ହାତ କଟିଗଲା, ହାତ ମାରିବି ବେଙ୍ଗକୁ। ତ ମାଙ୍କଡ଼ ଆମର ଆଜି କୁରକୁରି କିଣିକି ଆଣିଥିଲା। ତ ଜାଣିଥିବେ ଏଇ କୁରକୁରିରେ ପଇସା ମିଳେ। ତ ଆଜି ବିଲିଭ୍ କରେ ଆଜି ମାଙ୍କଡ଼ ଆମର ପୁରା ମାଲାମାଲ ହେଇଛି କହିତେ ଗଲେ। ତ ମାଙ୍କଡ଼ ଆମର ଫାଇନାଲି ଆଜି କୁରକୁରି ଖାଇତେ ଖାଇତେ ତାକୁ ଆଜି ପଇସା ମିଳିଛି। ତ ଆପଣ ମୁଁ ଦେଖାଉଛି ଖାଲି ସେ କେତେ ଟଙ୍କା ପାଇଛି ଦେଖ। ଆକ୍ଚୁଆଲି ସିଏ ଆମର ଦେଖିବା, ଦେଖ, 2000 ଟଙ୍କା ଗୋଟେ ନୋଟ୍ ପାଇଛି ଆଜି। ତୁ କୁରକୁରି ଖାଇକି 2000 ଟଙ୍କା ପାଇଗଲୁ ୟା ଭିତରୁ? ହେଁ, କିସେ ମା ଦେ ମାଙ୍କଡ଼, ଦେଖା ଦେଖା, ପଇସା ନୋଟା ଦେଖା। ଦେଖ ଆପଣ, ଧର ଏଇଟା ଧର, ଧର ଦେଖିଆ, ଦେଖନ୍ତୁ। ହେଇ ବେ, ଏଇଟା ନକଲିଟା କିସେ? ଆହା, ଏ ନକଲି ନୋଟ ଦେଖୁଛୁ, ଅରିଜିନାଲ ନୋଟ। ମୁଁ ଭାବିଲି ସତର। ଦେଖ, ନକଲି ନୋଟଟେ, ମୁଁ ଭାବିଲି ସତର।
ରାସ୍ତାରେ ପକେଇ ଠକିବା ଲୋକ ବଢିଆ ହଉଛି।
ମୁଁ ଭାବିଲି 2000 ନୋଟ ସତର ମାଙ୍କଡ଼ ପାଇଛି।
କେତେ ହଜାର ଟଙ୍କା ପାଇଲି?
ମନୋରଞ୍ଜନ ବ୍ୟାଙ୍କ ଅଫ ଇଣ୍ଡିଆ।
ଦାଦା, ମୁଁ ଗୋଟେ କୁରକୁରି ଖାଇଲି ନା, ଏଇ କୁରକୁରି ମୁଁ ପାଇଲି 500 ଟଙ୍କା, 1000 ଟଙ୍କା ପାଇଲି। ଦେଇଦେଲି ଗୋଟେ ଲୋକ ସାଇନା ଆସି।
ଖଣ୍ଡି ନେଇଗଲା।
ନକଲି ଫିଙ୍ଗି ଦେଲି।
ହଁ।
ପୁଣି ଆଇଲି।
ସେଟା ଲେଖା ହେଇଥିବ ମନୋରଞ୍ଜନ ବ୍ୟାଙ୍କ। ମୁଁ ଭାବିଲି ସତରେ ମାଙ୍କଡ଼ 2000 ଟଙ୍କା ପାଇଛି। ମତେ ମାଙ୍କଡ଼ କହିଲା।
ବ୍ୟାଗରୁ ଉଠେଇକି ପଇସା ନା ବଢିଆ ହବ।
ବ୍ୟାଙ୍କରୁ ଉଠେଇଦବା। ହଁ, ଏଇଟା ବ୍ୟାଙ୍କ ନେଇ ଦଉନୁ। ପେଟିରେ ନେ ତ ପଇସା। କହିଲା 2000 ଟଙ୍କା ନୋଟ ପାଇଛି ଗୋଟେ।
ତା ଭିତରେ ଆଉ ଗୋଟେ ଜିନିଷ ପାଇଲି।
ଆଉ ଗୋଟେ କିଛି ପାଇଲୁ?
ଏଇଟା।
ବେଲୁନ ପାଇଲୁ। ଫୁଙ୍କି ଉଡ଼ିଯିବ ଏଥର ତ ମାଙ୍କଡ଼ ଉପରକୁ ପୁରା। ଗୋଟେ ଯେଉଁ 2000 ଟଙ୍କା ନୋଟ୍ ପାଇଛି, ଆକ୍ଚୁଆଲି ସେଇଟା ଦୂର ଜଣାପଡ଼ୁନି ସେଇଟା ଅରିଜିନାଲ କି ନକଲି। ତ ଚାଲନ୍ତୁ ଯିବା, ସମସ୍ତଙ୍କ ସହିତ ଟିକେ ପ୍ରାଙ୍କ କରିବା। ମା ଡୁବା 2000 ଟଙ୍କା ପାଇଛି କୁରକୁରି ଖାଇ ସତର। ହଁ, 2000 ଟଙ୍କା ପାଇଯିବା। 2000 ଟଙ୍କା ପାଇଛି ସତର। 2000 ଟଙ୍କା ସତର। ଦେଖୁ 2000 ଟଙ୍କା ହେଇଲୋ ମା, ଦେ 2000 ଟଙ୍କା ଦେଖ ନୋଟ୍। କୁରକୁରି ଖାଇଲା 5 ଟଙ୍କା କୁରକୁରି ନା, ତାର ଦେହରେ ଖାଇଲା 2000 ଟଙ୍କା ନୋଟ୍। ହଁ, ସତର 2000 ଟଙ୍କା ପା। ନେ ନେ ମାଙ୍କଡ଼, ରଖିଥା ରଖିଥା।
ମୋ ପଇସା ମୋ ସାଇଜ।
ବାପ, ସେ ଛାଡୁନି, ସେ ପାଇଛି ନୋଟଟାକୁ। ହଁ, ଆଉ
ଦେଖ, ମୁଁ ତାକୁ ଜାଳିବୁନି, ମୋ ଛାତି ପୁଣି କଷ୍ଟ ହବ।
2000 ଟଙ୍କା ଦେଖିଛ?
ତାର ନମ୍ବର।
କିସ ନମ୍ବର 2000 ଟଙ୍କା?
କିସ ନମ୍ବର ପା ଏଇଠି, ଏଇ ବା ତା ଆଖି ଆଗରେ ରହିଲ।
ହଁ, ନମ୍ବର ଏଇ।
ନମ୍ବର ଏଇ, ତା ପଇସା ଏଇଠି ଲେଖା ହେଇଛି।
2000 ଟଙ୍କା।
ପାତ କାଇଁ?
କି ଭାତ?
ଆ ଭିତରେ ଗୋଟେ ପାତ ନେବା।
କି ଭାତ କେଟୁ?
କି କଥା?
ସତ 2000 ଟଙ୍କା ନୋଟ ଏଟା।
ଏଠି ନବୀନ ବୁଢା ଏଇଠି ଚଷମା ନେଇଛି,
ହଁ, ନବୀନ ବୁଢା।
No, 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 no.
ଭଗବାନ, ଏ ନବୀନ ବୁଢା ନା ସିଏ?
ମହାତ୍ମା ଗାନ୍ଧୀ।
ଓ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଅଛି ମାନେ ଏଇଟା ସତ ପଇସା।
ହଁ, ସତ, ଅରିଜିନାଲ ପଇସା।
ମୁଁ ସତ ଗୁଣ କହୁଛି, ଏଇଟା ପଇସା।
ହଁ, ଅରିଜିନାଲ। ସିଏ ଦବା ତତେ ସିଏ। ତ ଦେଖିପାରୁଥିବେ କେତେ ଦୁଃଖ ମନରେ ଚୁଲି ଆଜି ଜାଳୁଛି ଲକ୍ଷ୍ମୀ। ଗରମ ହଉଛି, କଷ୍ଟ ହଉଛି। ସେକୁଟୁ କୁଲର ଦେ ଗୋଟେ।
ଏସିର ଆଜି ଗଭର୍ଣ୍ଣମେଣ୍ଟ ଅଫ୍ କରିଦେଇଛି।
ଆଜି ପବନ ବି ଟିକେ ଦଉନାହିଁ। ତ ଦେଖିବା, ଭାତ ବି ହେଇ ଆସିଲାଣି ଧୀରେ ଧୀରେ। ତ ମା ଆମର ଅଛି ତାର କିସ କିସ ଲାଜର କିସ ଅଛି?
ମିଠା ଭର୍ତ୍ତି ହେଇଯିବେ।
ମିଠା, ହେ ମିଠା ଭେଟି ନାହିଁ ସେ।
ଖାଇବୁ କି?
ନା, ମୁଁ ଜାଣିଛି ଏଥର କଣ ଅଛି। ତମେ ସକାଳେ କହୁଥିଲ, ମୁଁ ଶୁଣୁଛି।
କାଇଁ କିସ ନାହିଁ?
ଏଥର ଅଛି, ମୁଁ କହିଦେବି।
କିସ?
ହଳଦୀ ସବୁ ଗଜା ମାରି ରହିଛି, ତା ଗଛ ଲଗାଯିବ।
ହଇଲ ହଳଦୀ ସତରେ କିସେ ପଢିଲୁ କାହା?
ମତେ କହିଲା।
ଦେଖ କେତେଗୁଡ଼ା ଦେଖ, ହଳଦୀ ଦେଖ।
ଏ ମୂଷା ଲାଞ୍ଜ।
ଏଇଟା ସବୁ ଯୋଉ ଆର୍ଥ ଖୋଳିଥିଲୁ ସେଗୁଡ଼ା।
ଆଉ ରଖିଛି ମୁଁ ଆକୁ ଗଜା
ତାକୁ ନ କରିକି ହଳଦୀ ଅଧା ଗୁଣ୍ଡ କରିଦେଇକି ରଖୁଛନ୍ତି, ପୁଣି ଗଛ ନାଗି ପୁଣି ମେଞ୍ଚେ ହବ, ଏତିକିରୁ ଏତେ ହବ, ସେ ସେତେ ସବୁ ରଖୁଛନ୍ତି।
ରଖିଛୁ।
ତ ଜାଣିଥିବେ, ଆମର ଏଇଟା ଆଗରୁ ଲାଗିଥିଲା ହଳଦୀ ଗଛ, ଯୋଉ ଖୋଳା ହେଇଥିଲା ସେଦିନ, ତ ସେଇଗୁଡ଼ାକୁ ରଖିଦେଇଥିଲା ମା। ତ ସେ କିଭଳି ଭାବରେ କେଡ଼େ କେଡ଼େ ଗଜା ହେଇ ଦେଖ।
ଗଜା ହଲିଗଲା, ଭାଙ୍ଗିଗଲା ଖଣ୍ଡେ।
ଭାଙ୍ଗିଗଲା।
ହଁ ବା, ବଡ଼ ବଡ଼ ହେଇଗଲାଣି ଗଜା, ମୋର ଆଉ ଲକ୍ଷ୍ୟ ନାହିଁ।
ଆଜି ଦିନ ଗଛ ବି ହେଇଥାନ୍ତା ଏଇଠି।
ଆଜି ଯେତେବେଳେ ଗଲି ଖଟ ତଳ ଖରିକିତେ, ଦେଖିଲା ବେଳକୁ ଲୋ, ପେଟି ତ ମାରିଛି ଆଉ।
ପେଟି ମାରିଛି।
ଗଜା ତ ମାରି ହେଇଛି ସବୁ ଆଉ।
ଦେଖ କେତେ ସୁନ୍ଦର ଭାବରେ ଦେଖ ଗଜା ଦେଖ ବାହାରିଛି।
ସବୁ ମାରିଲା ଗଜା।
ତାକୁ ସେର ଖାଉ, ସେ ଡାଇରେକ୍ଟ ତ କାଢିବୁ ପୁତିବୁ ତ, କାହିଁ କାଟୁଛୁ ତା ଦେହରୁ?
ନା। ନା, ବେଶୀ ଗଜା ହେଇଛି, ପତ୍ର ଫୁଟିଯିବ। ସେଇଥିପାଇଁ ବାବା କହୁଥିଲେ ଢାଳି ଫୁଟିବ ସବୁ।
ଢାଳି ପକେଇଥାନ୍ତା ତାକୁ।
କେତେବେଳେ ଢାଳିଲା?
ଢାଳ ଦେବ।
ହୁଁ, ଭାଙ୍ଗିବ।
ଧୀରେ ଧୀରେ ଢାଳ। ଆଉ ତମେ ସେମିତି କେତେ କାଢିବ? ଧୀରେ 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 ଢାଳ।
କିଛି ହବନି, ଢାଳ।
ବାସ୍, ଢାଳି ଦେଇକି କୁଣ୍ଡି ଦବ।
ବାସ୍।
ଶୀଘ୍ର ସରିଯିବ।
ମାନେ କିଭଳି ତା ଗଜା କରାହେଇଛି ସବୁ, ଶୁଖିଲାର ଗଜା ହେଲା ଅଟୋମେଟିକ।
ହଁ।
ନା, ମା ଆଜି ରୋଷେଇ କରୁଛି, ମାନେ ବାହିରେ ପର୍ଯ୍ୟନ୍ତ ମାନେ ସେଟା ସ୍ମେଲ୍ ଆସୁଛି। ତ ଲକ୍ଷ୍ମୀ ଆମର ଏପଟ ଲାଗିଯାଇଛି ସେ ଝାଡ଼ୁ ମାରିବାରେ। ମାନେ ମ୍ୟାକ୍ସ ଆମର ଯେଇଠି ଶୋଉଛି, ସେ ସେଠି ଏତେ ଏତେ ରୁମ ତାର ପଡୁଛି। ତ ସେଥିପାଇଁ ଲକ୍ଷ୍ମୀ ତା ଦିନରେ 4-5 ଥର ଖାଲି ଝାଡ଼ୁ ମାରୁଛି ଖାଲି ଏଇଠି।
ତା ପାଇଁ ମୋ ଅଣ୍ଟା ଗୁଡ଼ା ଛିଣ୍ଡିଗଲା।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମା ଆମର କ'ଣ ସବୁ ତରକାରୀ ଅଛି। ଉଫ୍, କି ବାସ୍ନା! ମାନେ ବିଲିଭ୍ କରିବେନି, ବାସ୍ନା ଶୁଙ୍ଘି ମୁଁ ପଳେଇ ଆଇଲି। ଦେଖିଲା ବେଳେ ମସଲା କଷା ଚାଲିଛି, ତ କିଛି ହେଇନାହିଁ। ତ ଏଇଟା କି ଅଛି ଘାଣ୍ଟ ହବ। ମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଯେଉଁ ଆଣିଥିଲି ତ ଥିଲା, ତ ତାକୁ ପୋଇ ଶାଗ ପକେଇକି ଆଳୁ ପକେଇକି ଘାଣ୍ଟ କରାହବ ଆଜି। ଜାଣିଥିବେ କି ଟେଷ୍ଟ।
ସେ ଟେଷ୍ଟ ଖାଇକି ମୁଁ ନାମ ନଉଛି, ଖାଇଦଉଛି। ମୁଁ ମନା କରୁଛି ଟେଷ୍ଟ କରନି।
ହଁ, ତୁ ଶୁଙ୍ଘୁଛୁ ପଳଉନୁ କା ନାକରା।
ଚିଙ୍ଗୁଡ଼ି ମାଛ ତ ଦେଇଛନ୍ତି ଚିକେନ ଭଳିଆ ଆଉ।
ଦେଇ ଲକ୍ଷ୍ମୀ ଗଡୁଛି ସେଦିନ ରାତି ସାରା ଆଉ।
ସାରା ଗଡୁଛି ଆଉ। ଚିଙ୍ଗୁଡ଼ି ମାଛ ଭଳିଆ ବଞ୍ଚିଗଲେ, ପେଟରେ କଣ 8-10 ଟଙ୍କା ଖାଇଦେନି।
ତୁ ଆହୁରି ମସଲା ପକେଇଲେ ଆହୁରି ବାସିଲା ହେଲା। ତୁ ମସଲା ଫସଲା ପକାନା।
ତୁ ଭାତ ଖାଇବୁନି, ଖାଲି ବାସ୍ନା ପେଟ।
ତ ମସଲା କେତେ ସୁନ୍ଦର ଦେଖାଯାଉଛି, ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟ ହବ। କିଏ ମାଙ୍କଡ଼।
ଗାଧଉଛି।
ନା ପୁରା ମାଙ୍କଡ଼।
ନା।
ତାକୁ ଶୀତ ଲାଗୁଛି ଗରମର, ସେ ଚିଲେଇ ଗାଧଉଛି ଥଣ୍ଡା ପାଣି।
ତ ମା ରାନ୍ଧୁଛି, ଲକ୍ଷ୍ମୀ ଦେଖି ଶିଖୁଛି।
ମୁଁ ଶିଖିଛି, ଜାଣିଛନ୍ତି, ସେ ଟିକେ ମୋ ସହିତ ଟେଷ୍ଟ କରିବ ତ ସେଇଟା ମତେ ଦଉନି।
ଆଖି ମାରି ଦଉଛି।
1.5 ବର୍ଷ ହେଲା ଶିଖୁଛୁ।
1.5 ବର୍ଷ ହେଲା, 2 ବର୍ଷ ହେଇତ ଗଲାଣି, କହୁଛି କିସ।
ହେଇଗଲା।
ମୁଁ ଶିଖିଛି, କିନ୍ତୁ ମୁଁ ରାନ୍ଧି
ଗୋଟେକୁ ଦିଟା ହବ।
ହଁ, ଫେରେ।
ସିଏ କରିବ।
କିନ୍ତୁ ଶିଖୁଛି।
ସିଏ ବାହାନା।
ଶିଖୁଛି ଆଉ ଝିଅ ମୋର ଶିଖୁଛି।
ଝିଅ ମୋର ଶିଖୁଛି।
ନା ଶିଖଉଛି।
ଝିଅ କରିଦଉଛି ଆଉ ଝିଅ ମାନେ କରନ୍ତି ନା, ଝିଅ ତ ଶାଶୁ।
ଆଉ ଗୋଟେ ଶାଶୁ ରହୁଛନ୍ତି।
ଆକ୍ଚୁଆଲି ମୋ ମା ତାକୁ ଶାଶୁ ବୋଲି ଟ୍ରିଟ୍ କଲାନି ବୋଲି ସିଏ ଆଜି ପର୍ଯ୍ୟନ୍ତ ଶିଖୁଛି, ନ ନାଇଁ ସିଏ ଏତେବେଳକୁ ସବୁ ଶିଖେଇ ସାରନ୍ତାନି।
ମରି ପରି କରତେ ପଡନ୍ତି।
ମା ଗୋଟେ ଗୋଟେ ଚାହାଣୀ ମାନେ ଭଲ ଟିକେ ଭଲ ଟିକେ ହେଲେ ବାପ କବି।
ଖାଲିଟାର।
କବି କବି।
ଖାଲିଟାର ବୋଧେ ସମସ୍ତେ କହୁଛନ୍ତି ମୋର ତମ ଭଳିଆ ଶାଶୁ ଦରକାର, ଏଇଠି ଆସିବା ରୋଷେଇ।
ଏଇଥିପାଇଁ ଶାଶୁ ସମସ୍ତେ ଖୋଜୁଛନ୍ତି ତୋ ଭଳିଆ ଶାଶୁ।
ସେଇଟା ମା ବହୁତ ଭଲ, ମୁଁ କେତେ ଭଲ ଶାଶୁ।
ଆଉ ଦେ।
ମୁଁ କହୁନି, ଯୋଉମାନେ କମେଣ୍ଟ କରୁଛନ୍ତି ତମ ଭଳିଆ ଶାଶୁ ମତେ ମିଳନ୍ତା କି।
ହଁ, ବହୁତ ଜଣ କୁହନ୍ତି କି ମା, ଆମେ ତମ ଭଳି ଆମକୁ ଗୋଟେ ଶାଶୁ ମିଳୁ। ଆଉ ଭିଡ଼ିଓରେ ବହୁତ ଜଣ କମେଣ୍ଟ ବି କରନ୍ତି, ଆଉ ଦେଖିଛି, ପଢିଛି ବହୁତ ଥର।
ଯୋଉମାନେ ବାହା ହବ ପଳେଇ ଆସ।
ହଁ, ଯୋଉମାନେ ବାହା ପଳେଇ ଆସ। ଆଉ ମାଙ୍କଡ଼ କହିଲେ ନଙ୍ଗଳା ହେଇ ଗାଧଉଛି। ଏ ମାଙ୍କଡ଼ ନଙ୍ଗଳା ଗାଧଉଛି, ଏ ଦେଖ ମା, ନଙ୍ଗଳା ହେଇ ଗାଧଉଛି, ମା ନଙ୍ଗଳା ଗାଧଉଛି ନା।
ଏ ହେ, ଦେଖ ରେ, ଲୁଚି ପଡୁଛି। ଛି ଛି, ସାବୁନ ମାରିଛି ଦେହର ନଙ୍ଗଳା ହେଇକି। ଛି, ମାରି ତ ନଙ୍ଗଳା ହେଇକି ଗାଧଉଛୁ। ଏ ହେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଜେଜେ ଆମର ଦେଖିପାରୁଥିବେ, ସେ ବସି ଯାଇଛି କିଛି ଗୋଟେ ବନେଇବାରେ। ମୁଁ ବି ଏଯାଏଁ ଦେଖିନାହିଁ ସେ କ'ଣ ବନଉଛି। ତ ଚାଲନ୍ତୁ ଦେଖିବା ଜେଜେମା ଆଜି କ'ଣ ସବୁ ବନେଇଛି ଖାଇବା ପାଇଁ। ତ ଜେଜେମା ଆମର ବସି ଯାଇଛି, ଦେଖିପାରୁଥିବେ। ଦେଖିସଲ ପିଆଜ ନାଇଥିଲ ଆ ପୋଡ଼ି ଦେଲାଣି। ହେଇ ଅଧିକ ଯାହା ଜାଳ ଦେଇଛି, ଯଦି ପୋଡ଼ି ପକେଇଲାଣି।
ପୋଡ଼ିଗଲା।
ପୋଡ଼ିଲା, କିସ କରିପାରିବୁ କିସ? ଖୁସନଟା ଉଲ୍ଟେ ଦେ। ଆ ପୋଡ଼ିଗଲା ଲୋ ଜେଜେମା ପୁରା।
ପୋଡ଼ିଗଲା, ତେଲ କମ ନା?
ହଁ।
ତେଲ କମ, ଜାଳ ବେଶୀ ପୋଡ଼ିଗଲା।
ତ ଅଧିକ ଜାଳ କାଢ଼ି ଆଣୁ ବାହାରକୁ, କାଢ଼ି ଆଣୁ ଆଉ ବାହାରିବନି। ସେ ଜଳୁଛି ଭିତରେ, ଭାଙ୍ଗି ରହି ଜଳୁଛି। ଥାଉ ଥାଉ, କାନା ସେ ପୋଡ଼ିଗଲାଣି, ଆଉ କିଛି କରିବୁ?
ବାଲି ଗୁଡ଼ା ପୁରା ଅତିରିକ୍ତ ବାଲି।
ହଁ।
ଶିକଳ ବି ଜଳିଯିବନି କି? ଚିସୁ କରିବୁ।
ହଉ ଦେ, କିଛି ହବନି। କାଢ଼ିବ ସେଟା କଣ ଯାଇନି। ବାପା ତାର ଆସିଲାଣି ଟାଟିଆ ଧରି ଖାଇବେ ବୋଲିକି।
No, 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 no.
ଆଜି ପହଞ୍ଚିଲାଣି।
ପୋଡ଼ିଗଲାଣି ଦେଖୁଛୁ, ସେକଡ଼ ଏକଡ଼ ଜଳି ଯାଉଛି ଦୁନିଆ।
ଟେନସନ୍ ନିଅନି, ମୁଁ ଅଛି।
ହଁ, ଟେନସନ୍ ନିଅନି ଯେ ସେ ପୁଡ଼ାକୁ ଦେ, ବାପା ଖାଇବ। ସେ କଞ୍ଚା ହେଇଛି, ସେଟା ହେଇଥିବନି ଆଲୁଣା।
ତେଲ କମ କୁହେନେ।
କମ କମ କରୁନୁ।
ଆଣିମି କି?
ତ ବହୁତ ଜଣ କମେଣ୍ଟ କରୁଛନ୍ତି କି କ'ଣ ଜେଜେମା ଏକଲା ଏକଲା କ'ଣ ରାନ୍ଧୁଛନ୍ତି। ଆକ୍ଚୁଆଲି ସେ ଏକଲା ରାନ୍ଧେନି, ମାନେ ସେ ଯାହା ବି ସେ କରିବ, ଆକ୍ଚୁଆଲି ଜେଜେମା ସେ ବସିବନି, ସେ ଯାହା କିଛି ନା କିଛି ସେ ତାର ବନଉଥିବ। ତ ସେଥିପାଇଁ ସେ ଯାହା ବି ଯେତେବେଳେ ସେ ବନାଏ, ମୁଁ ଆସି ଆପଣଙ୍କୁ ଦେଖାଏ କି ଜେଜେମା ଆମର ଆକୁ ବନଉଛି, ତାକୁ ବନଉଛି। ଦେଖ, ଆଜି ସମସ୍ତେ ନାହାନ୍ତି, କାକିରେ କେହି ନାହାନ୍ତି। ତ କାକିରେ ଡକ୍ଟରଙ୍କ କତିକି, ତ ଜେଜେମା ତାର ବସି ଯାଇଛି ଦେଖ ପିଆଜ ବନେଇବାରେ। ତ ସେ ପିଆଜ ବନେଇବ, ବନେଇକି ସମସ୍ତଙ୍କୁ ନେଇକି ଦେବ। ଜେଜେମା, ଠିକ୍ ନା ଠିକ୍ ନୁହେଁ? କିନ୍ତୁ ଜେଜେମା ଟିକେ ଅଧିକ ଟିକେ ଖାଏ, କାହିଁକିନା ଆମ ଜେଜେମାଟା ବଡ଼ ଲୋକଟେ, ତ ପେଟଟା ଜେଜେମା ଟିକେ ବଡ଼, ତ ଜେଜେମା ଟିକେ ଅଧିକ ଖାଏ, ଆଉ ଟିକେ ସମସ୍ତଙ୍କୁ କମ୍ କମ୍ ଦବ।
ଚାଉଳ ପୁରା ହଉଛି।
କିସ କରିବୁ ଲାଉରି?
ଚାଉଳ କୁଟୁଛି, ତାକୁ ଇଏ କରିବି।
ଆଉ ପିଠା କରିବୁ?
ହୁଁ।
ଏ ଜେଜେମା ସବୁ କେତେ ଜିନିଷ କରି ପକଉଛି।
କରିହବନି ଆଜି, ଆଜି ତାକୁ ଗୁଳେଇମି ମୁଁ ତାକୁ।
ଟାଇମ୍ ହବନି। ତ ଦେଖିପାରିବେ କେତେ ସୁନ୍ଦର ଭାବରେ ଜେଜେମା ଆମର ପିଆଜ ପ୍ରସ୍ତୁତ କରିଦେଲା। ତ ଚାଲନ୍ତୁ, ଜେଜେମା ଆମର ବନେଇ ସାରୁ ପିଆଜ, ବନେଇ ସାରିଲା ପରେ ଖାଇବା। ଆଉ ତ ସେମିତି କିଛି ନୁହେଁ କି ଜେଜେମା ଅଲଗା ରାନ୍ଧିକି ଖାଉଛି। ଦେଖିଦେଇ ବହୁତ ଥର ଆମ ଘରେ ବି ଜେଜେମା ଆସିକି ଖାଏ। ଆଉ ସେ ସବୁଆଡ଼େ ଖାଏ। ଆଉ କେତେବେଳେ କ'ଣ ତାର ମନକୁ ଆସିଲେ ସେ ବିଭିନ୍ନ ସେ ଜିନିଷ ବନାଏ, ଶାଗ ହଉ କି ଯାହା ବି ହଉ, ତ ସେ ନିଜେ ବନେଇକି ସମସ୍ତଙ୍କୁ ଖାଇତେ ଦିଏ, ନିଜେ ବି ଖାଏ। ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ଜାମୁକୋଳି ଖାଇବା ପାଇଁ। ଖାଲି ଗଛର ଜାମୁକୋଳି ଦେଖ କେମିତି ପାଚିଛି, ପୁରା କଳା ପଡ଼ିଯାଇଛି। ମାନେ ଆରଥର ଆଇଥିଲୁ, ଗଛରେ ମୁଠେ ପାଚିଥିଲାନି, ଏଥର ପୁରା ପାଚିକି କଳା। ଆକ୍ଚୁଆଲି ଆଉ କିଛି ଦିନ ଭିତରେ ସବୁ ଖସି ପଡ଼ିବ ଯଦି ନ ଖାଇବା ଏଇ ଟାଇମ୍ରେ।
କେତେ ବଡ଼ ବଡ଼!
କେତେ ବଡ଼ ବଡ଼ ଦେଖ ଜାମୁକୋଳି। ମୁଁ ଦେଖ ଦେଖ, ଗଛ ଦେଖ, ଏ ପୁରା କଳା ପଡ଼ିଯାଇଛି ଦେଖ ସବୁଆଡ଼େ। ଦେଖ ସେଠି ଦେଖ, ଆଉ ପାଖରେ ଦେଖ କେମିତି ପାଚିଛନ୍। ଓ ଖଟା ଲାଗୁଛି, ସେଇଟା ଖଟା ଲାଗେ ସେ ଗଛଟା। ଏଇଟା ମିଠା, ଏଇଟା ମିଠା।
ମୁଁ ଖାଇଛି।
ତ ଜାଣିଥିବେ, ଜାମୁକୋଳି ଗୋଟେ ତୁଳି ଖାଇବାର ଯେ ମଜା, ତା ମଜା କିଛି ଅଲଗା। ତ ଗୋଟେ ଜିନିଷ ବେଶୀ ଖାଇପାରିବେନି, କିନ୍ତୁ ମନ ହବ ଖାଇତେ। କେତେ ଖାଏ ଯିଏ ପୁରା କଳା ପଡ଼ିଗଲାଣି। ଆଗରୁ ଛୁଆବେଳେ 24 ଘଣ୍ଟା ଆସିକି ଆମେ ଗଛ ପତ୍ର ପଡ଼ୁ। ତ ଏବେ ଆଉ ସେ ପିଲାଦିନ ଆଉ ନାହିଁ କି ସାଙ୍ଗସାଥି କେହି ନାହାନ୍ତି। ତ ସମସ୍ତେ ସମସ୍ତଙ୍କ ବାଟରେ ଯାହା କାମରେ ବ୍ୟସ୍ତ। ତ ଯେହେତୁ ଆମ ଘର ପାଖରେ ଗଛ ଗୁଡ଼ା ଅଛି, ତ ଚାଲି ଆସୁ ଖାଇବା ପାଇଁ। ଆଉ ଏଇଠି ଖାଲି ପାଚି ଦେଖ।
ଦାଦା, ଟିକେ ଧର।
ହଁ। କୁବୁଳି କେତେ ଜର ପୁରେଇ ସାରିଲାଣି ଦେଖ। ଚଢ଼ି ପାରିବୁ ନା? ପଳିଆ, ଚଢ଼ି ପାରିବୁନି, ପଳିଆ।
ଧର ଟିକେ, ମୁଁ ଚଢିଯିବି, ତୁ ଧର।
ପଳିଆ, ପଡ଼ିଯିବୁ, ପଳିଆ। କାରଣ ମାଙ୍କଡ଼
ପଳେଇ ଆସି ମାଙ୍କଡ଼ଟା ବୋଲି ମାଙ୍କଡ଼ ଗଛ।
ମାଙ୍କଡ଼ ସେଇ ଜାଗାଟା ତା ମାଙ୍କଡ଼ ଯାଇଛି ନା। ପଳିଆ ପଳିଆ।
ଆମ ସ୍କୁଲ ପାଖରେ ଗଛ ରହିଥାନ୍ତା।
ପାଚି ଦେଇଛି ନା, ଦେଖିକି ଲୋଭ ସହୁନି।
ୟାର।
ପଡ଼ିଲା ଶୁଣିଆ, ପଡ଼ିଯିବ ପଡ଼ି। ସେଇଠି ସେଇଠି ପିଛେ ପଳେଆ, ସେଇଠି ସେଇଠି ତୋ।
ଦାଦା, ଡରିଗନି।
କି?
ଗୋଟେ ପେନ୍ଥା ଦେମି, ତୁ କହିବୁ।
ହୁଁ, ପେନ୍ଥା ଦେ, ମୁଁ ଡରିବନି। ଦ ଫାଇନାଲ୍ ଆମ କୋଳି ଖିଆ ସରିଗଲା। ଏ କୋଳି ଖାଇବା ଜୀବଟା କଳା କରିଦେଇଛୁ। ତ ଆସିଲା ବେଳେ ଗୋଟେ ଡାଳ ମୁଁ ନେଇକି ଆଇଛି, ତା ଦେହରେ ପୁରା ପାଚି ସବୁ। ତ ଡୁବୁଳି ଆମ ମାଙ୍କଡ଼ ତିନିଟା ଜରି ଭର୍ତ୍ତି କରି ନେଇକି ଆଇଛନ୍ତି। ଆକ୍ଚୁଆଲି ଘର ତ ସମସ୍ତେ ଖାଇବେ, ଲକ୍ଷ୍ମୀ ହେରିକେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ନେଇକି ଚାଲିଛୁ। ତ ଚାଲନ୍ତୁ, ରାତି ବି ଦେଖିପାରୁତେ ହେଇଗଲାଣି।